ହ୍ୟାଲୋ ଭାଇମାନେ, ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ାର ସଂସ୍କୃତି ଭବନକୁ। ଏଠି ହେଉଛି ଭାଇ ଆହୁଜା ଆଉ ଷ୍ଟୁଡ଼ିଓ ମାଷ୍ଟରର ଏକ୍ଜିବିସନ୍ ହେଉଛି, ଆଉ ୟାକୁ କରାଉଛନ୍ତି ଶିବମ ଇଲେକ୍ଟ୍ରୋନିକ୍ସ। ତାଙ୍କ ଦୋକାନ ବି ଏଇ କେନ୍ଦ୍ରାପଡ଼ାରେ ଟାଉନରେ ଅଛି। ଆଉ ଏଠି ଦେଖ, ମଲ୍ଟିପୁଲ୍ ଟାଇପ୍ସର ଭାଇ ମେସିନ୍ ହଉ, ବକ୍ସ ହଉ, ସବୁ ଜିନିଷ ଥୁଆ ହେଇଛି। ଆଉ ଏ ସବୁ ଜିନିଷ ଟେଷ୍ଟ ହେବ ଆଜି। ଆଉ ବହୁତ ସାରା ଏଠି ମ୍ୟୁଜିକାଲ ଓନର୍ ଆସିଛନ୍ତି, ଆଉ ଡିଜେ ଓନର୍ ଆସିଛନ୍ତି, ଅପରେଟର ଆସିଛନ୍ତି, ବହୁତ ଜଣ ଆସିଛନ୍ତି। ଆଉ ଦେଖ, ଏସବୁ ଟପ୍ ଥୁଆ ହେଇଛି ଏଠି। ଏଇ 4000 ୱାଟ୍ର ଗୋଟେ ସିଙ୍ଗିଲ୍ ବେସ୍ ବି ଦୁଇଟା ଥୁଆ ହେଇଛି। ସାଇଡ଼୍ରେ ସବୁ ଟପ୍ ଥୁଆ ହେଇଛି, ପୁଣି ଡବଲ୍ ବେସ୍ ବି ଥୁଆ ହେଇଛି। ଉପରେ ଭାଇ ଲାଇନାରୀ ବି ଥୁଆ ହେଇଛି। ତ ଗୋଟେ ଗୋଟେ କରିକି ଚାଲନ୍ତୁ ଦେଖିବା। ଦେଖ, ଇଏ ଲେଖା ହେଇଛି ଏଠି ସାମ୍ନାରେ, ଦେଖ, ଗୋଟେ ଟପ୍ ଲେଖା ହେଇଛି 2200 ୱାଟ୍। ତାମାନେ ଦୁଇଟା ସ୍ପିକର ଅଛି, ମାନେ 1100 1100 ୱାଟ୍ର ସ୍ପିକର ଗୋଟେ ଗୋଟେ ଲାଗିଛି, ଠିକ୍ ଅଛି। ତ ସେଇ ହିସାବରେ ଯେଉଁଠି ଧର ସିଙ୍ଗିଲ୍ ସ୍ପିକର ଲାଗିଥିବ, ଧର ସିଙ୍ଗିଲ୍ ବେସ୍, ସିଏ ହେଉଛି 3000 ୱାଟ୍ ସାମ୍ନାରେ ଲେଖା ହେଇଛି, ତାମାନେ ଗୋଟେ ସ୍ପିକର 3000 ୱାଟ୍ର ହିଁ ଲାଗିଛି, ଠିକ୍ ଅଛି। ଆଉ ଯେଉଁଗୁଡ଼ା ସବୁ ଦୁଇଟା ସ୍ପିକର ଲାଗିଛି, ତାମାନେ ଧର 2200 ୱାଟ୍ ଲେଖା ହେଇଛି, ତାମାନେ ଡିଭାଇଡ଼ ବାଇ 2 କରିଦିଅ, ସେତିକି ୱାଟ୍ର ସ୍ପିକର ଲାଗିଛି, ଠିକ୍ ଅଛି। ଆଉ ଇଏ ହେଉଛି ଦେଖ, ଡବଲ୍ ବେସ୍ ଲାଗିଛି, ଏଇଟା ଲେଖା ହେଇଛି ଆମର 6000 ୱାଟ୍, ତାମାନେ 3000 3000ର ଦୁଇଟା ସ୍ପିକର ଲାଗିଛି, ଠିକ୍ ଅଛି। ସାମ୍ନାରେ ଏଇ ଗୋଟେ ଟପ୍, ତ ଇଏ ହେଉଛି 2600 ୱାଟ୍ର, ତାମାନେ 1300 1300 ୱାଟ୍ର ଦୁଇଟା ସ୍ପିକର। ଇଏ ଦେଖ ଭାଇ, ଷ୍ଟୁଡ଼ିଓ ମାଷ୍ଟରର ଥୁଆ ହେଇଛି ଏଠି ଟପ୍, ଆଉ ଷ୍ଟୁଡ଼ିଓ ମାଷ୍ଟରର ସିଙ୍ଗଲ ବେସ୍ ବି ଥୁଆ ହେଇଛି। ଷ୍ଟୁଡ଼ିଓ ମାଷ୍ଟରର ସାଉଣ୍ଡ ମୁଁ ଶୁଣିଛି, କିନ୍ତୁ ଦେଖିବା ଆଜି କେମିତି ବାଜୁଛି, କାହିଁକିନା ଆହୁଜାର ତ ଭାଇ ଚାରିଆଡ଼େ ଶୁଣୁଥିବ, ଆମ୍ପ୍ଲିଫାୟାର ସହିତ ବି ଶୁଣିଥିବ ଚାରିଆଡ଼େ, ଡିଜେ ଫିଜେ ହଉ, ଆମର ମ୍ୟୁଜିକାଲ ହଉ, କିନ୍ତୁ ଷ୍ଟୁଡ଼ିଓ ମାଷ୍ଟର ଆମ ମ୍ୟୁଜିକାଲରେ ସ୍ପେଶାଲି କମ୍ ୟୁଜ୍ କରନ୍ତି। ତ ଆଜି ଶୁଣିବା କେମିତି କ'ଣ ଏ ଆଉଟପୁଟ୍, ସାଉଣ୍ଡ ଆଉଟପୁଟ୍ ଦେଉଛି। ଆହୁଜାର ଯେମିତି ବିଲ୍ଡ କ୍ୱାଲିଟି ପୁରା ଜବରଦସ୍ତ, ସେଭଳିଆ ଷ୍ଟୁଡ଼ିଓ ମାଷ୍ଟର ବି ସେଭଳିଆ ବିଲ୍ଡ କ୍ୱାଲିଟି। ଭାଇ, ମୁଁ ଟଚ୍ କରିକି ଦେଖିଥିଲି ଭାଇ, ବୋବାଲ, ପୁରା ଜବରଦସ୍ତ ଅଛି ବିଲ୍ଡ କ୍ୱାଲିଟି ବି। ଆଉ ଦେଖନ୍ତୁ, ଆଉ ସ୍ପେସିଫିକେସନ୍ ସବୁ ଜିନିଷ ଲେଖା ହେଇଛି, ପୁରା ଏଇ ଷ୍ଟିକର ମରା ହେଇଛି, ତ ସେଇଟା ବି ପଜ୍ କରିକି ପଢ଼ିପାରିବେ। ପ୍ଲସ୍ ଇଏ ସବୁ ଦେଖ, ଏ ଟପ୍ ଦେଖ, 2200 ୱାଟ୍, ତାମାନେ 1100 1100 ୱାଟ୍ର ଦୁଇଟା ସ୍ପିକର ପଶିଛି, ସିମ୍ପଲ୍। ଏଇଠି ଗୋଟେ ଦେଖ, 1000 ୱାଟ୍ର ଆକ୍ଟିଭ୍ ସ୍ପିକର ଅଛି ଭାଇ। ଇଏ ଭାଇ କ'ଣ କୁହନି, ଆ ଦେହରେ ଆମ୍ପ୍ଲିଫାୟାର ଆଉ ଦରକାର ପଡ଼ିବନି, ବୁଝିଲ। ଇଏ ହେଉଛି ଖତରନାକ ସାଉଣ୍ଡ ବି ଲାଗେ ଭାଇମାନେ। ଦେଖ, 2400 ୱାଟ୍ର ଆହୁଜାର ଲାଇନାରୀ ଲାଗିଛି। ଇଏ ହେଉଛି କମ୍ପାନୀ ଲାଇନାରୀ। ମ୍ୟୁଜିକାଲରେ ଆମର ଯେଉଁଭଳିଆ ଲାଗେ ସେଭଳିଆ ନୁହଁ, କାହିଁକିନା ମ୍ୟୁଜିକାଲ ଯେଉଁଗୁଡ଼ା ସେଗୁଡ଼ା ସବୁ କଷ୍ଟମାଇଜ୍ ହେଇଛି। ଇଏ ଦେଖ, ଇଏ ହେଉଛି ପୁରା କମ୍ପାନୀ ଲାଇନାରୀ, ଆଉ ୟାର କ୍ଲାରିଟି ଛାଡ଼ିବ। ଆଉ ୟା ଦେହରେ ମାନେ ଆମର ଯେଉଁଭଳିଆ ପ୍ରେସର ମିଡ଼ ହେଭି ଯେଉଁ କରୁଛନ୍ତି ସେମିତିଆ ନୁହଁ। ଇଏ ଦେଖ, ସବୁ ଲେଖା ହେଇଛି ଡେସ୍କ୍ରିପସନ୍, 1600 ହଉ, 1200 ହଉ, 2400 ହଉ, ତୁମ ହିସାବରେ ତୁମେ ଆଣିପାରିବ। ଆଉ ୟା ସାଇଜ୍ ଆମ ଲାଇନାରୀ ଭଳିଆ ବଡ଼ ବଡ଼ ନୁହଁ, ସିଏ ଆମର କଷ୍ଟମାଇଜ୍ ବାଲା ବନାଉଛନ୍ତି। ଇଏ କମ୍ପାନୀ ଲାଇନାରୀ ଫିକ୍ସ। ଇଏ ଦେଖ, SM professional ମାନେ ଷ୍ଟୁଡ଼ିଓ ମାଷ୍ଟରର ହେଉଛି ଦୁଇଟା ଆମ୍ପ୍ଲିଫାୟାର। ଇଏ ଭାଇ ନର୍ମାଲି ୟୁଜ୍ ହୁଏ, ଉପରଟା 6 4ଟା ହେଉଛି ଲାଇନାରୀ ପାଇଁ, ଆଉ ତଳଟା ଭାଇ ଟପ୍ ପାଇଁ, ବେସ୍ ପାଇଁ ବି ୟୁଜ୍ କରନ୍ତି। ଦେଖ, ମଝିଟା ହେଉଛି ଡି ସିରିଜ୍ ଆମ୍ପ୍ଲିଫାୟାର, ଆଉ ତଳଟା ହେଉଛି ଭାଇ ଆମର SM ପ୍ରଫେସନାଲର ଷ୍ଟେରିଓ ପାୱାର ଆମ୍ପ୍ଲିଫାୟାର। ଇଏ ସବୁ ସାଉଣ୍ଡ ଟ୍ୟୁନିଂ ହଉ ଭାଇ, ବେସ୍, ଲାଇନାରୀ, ସବୁ ଜିନିଷ ପାଇଁ ଗୋଟା ଗୋଟା ଭାଇ ସର୍ଚ୍ଚ କରି ତୁମେ ଦେଖିପାରିବ, ଠିକ୍ ଅଛି। ଇଏ ଦେଖ, ଆହୁଜାର ଆମ୍ପ୍ଲିଫାୟାର। ଇଏ ଭାଇ ମାନେ ତମେ କମ୍ପେୟାର କରିପାରିବ ଜାଇଫର ଟାଇପ୍ର। ଆଉ ଇଏ ବେସ୍ରେ, ଟପ୍ରେ ଏ ସବୁ ୟୁଜ୍ ହୁଏ। ଇଏ ହେଉଛି SM ପ୍ରଫେସନାଲର ହେଉଛି ଅଡ଼ିଓ ମିକ୍ସର। ଆଉ ଦେଖ, ସ୍ପିକର ସବୁ 3000 ୱାଟ୍ର, 4000 ୱାଟ୍ର, 2000, 2500 ୱାଟ୍ର, ସବୁ ପ୍ରକାର ଡିଫରେଣ୍ଟ ଟାଇପ୍ର ଆଉ ଡିଫରେଣ୍ଟ କମ୍ପାନୀର ସବୁ ସ୍ପିକର ଥୁଆ ହେଇଛି। ଆଉ ସ୍ପେଶାଲି ଏସବୁ ଆହୁଜାର ଆଉ SM ପ୍ରଫେସନାଲର, ଠିକ୍ ଅଛି। ଆମ ମ୍ୟୁଜିକାଲରେ ବି ସେଇଆ ମାନେ ହେଇଗଲାଣି, 3000 4000 ୱାଟ୍ ପର୍ଯ୍ୟନ୍ତ ପଳେଇ ଆସିଲାଣି। 5000 ୱାଟ୍ରେ ବି ମୁଁ ଡାଉଟ୍, ମାନେ ଥୋଡ଼ି ନା ସ୍ପିକର ଆମକୁ ଦେଖେଇବେ, କିନ୍ତୁ ଫିର୍ ବି ମୁଁ ବି ଶୁଣିଛି 5000 ୱାଟ୍ର ସ୍ପିକର ବି ପଶିଲାଣି ଆମ ମ୍ୟୁଜିକାଲରେ। ତ ଏଠି 5000 ୱାଟ୍ ଯାଏଁ ଥୁଆ ହେଇଛି।
ହେଇଛି ମଡେଲ ନମ୍ବର 1608। ଏଇଟା ତ ବଜିଲ।
कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
Treble test completed. Now feel the bass. Bass test completed. Now feel the vocal.
କରିଥିଲୁ, ଯାହାର ଆଜି ବି ଯେକୌଣସି ଜିନିଷ ପସନ୍ଦ ହେଇଛି, ବାହାରେ ଥିବା ଲାଇଭ୍ ଜିନିଷ ଯେମିତିକି ଲାଇନର ହେଲା, ବେସ୍ ହେଲା, ଟପ୍ ହେଲା, ସ୍ପିକର ବି ସେଇଠି ସବୁ ଅଛି, ଭୋଲ୍ଟେଜ ଷ୍ଟାବିଲାଇଜର ବାଲା ବି ସେସବୁ ମଡେଲ ବି ଅଛି। ଭିତରେ ରହିଲା ଇଏ ଆମର ସବୁବେଳେ ଆକ୍ଟିଭ ସ୍ପିକର ରହିଲା। ଏବେ ଯେତିକି ଜିନିଷ ଏବେ ଆପଣ ସବୁ ଦେଖିଲେ, ସେ ସବୁ ଆଜି ପାଇଁ ହେଉଛି କ'ଣ କି ଆମର ଏଟା ଲୋ ପ୍ରାଇସ୍ ସେଟ୍ କରି ରଖିଛୁ। ୟା ପରଠୁ ହେଉଛି କ'ଣ ନା ନ୍ୟୁ ପ୍ରାଇସ୍ ଲାଗୁ ହେଇଯିବ ସେଇ ହିସାବରେ। ତ ଯାହାର ଯେଉଁ ଜିନିଷଟି ପସନ୍ଦ ହେଇଛି, ଆଜି ହିଁ ସେ ଜିନିଷଟାକୁ ମେନସନ୍ କରିଦେଇକି ଆଜି ବୁକ୍ କରିଦେବାଟା ହିଁ ବେଟର ଅପସନ୍। ଏ ହେଲା ଜିନିଷ। ବାକି ତ ଯାହାକୁ ଯୋଉଟା ପସନ୍ଦ ଆସିଥିବ, ସେ ତ କହିବେ ସେଇ ଜିନିଷ ହିସାବରେ। ଆଉ କ'ଣ, ଏସବୁ ଯୋଉଟା ଅଛି, ଏଇଟା ବି ଆମର ନୂଆ ଲଞ୍ଚିଂ ପ୍ରଡକ୍ଟ। ଏସବୁ ଆମର ଅଛି ଅବିକା। ଆକ୍ଟିଭ ସ୍ପିକର ସେଟା ଅଛି, 15 ଇଞ୍ଚ ବାଲା ବି ଅଛି, 12 ଇଞ୍ଚ ବାଲା ବି ଅଛି।
ଏତେ ବର୍ଷରେ आप लोग सब कहीं ना कहीं अभी धीरे धीरे अलग अलग ब्रांड में भी लोग जा रहे हैं, पर सबका कहीं ना कहीं शुरुआत तो आहूजा से ही हुआ होगा। वही पुराना हमारा 125 मशीन, हाँ, 250 बक्सा, इसी से मोटा मोटा सबका पहले शुरुआत हुआ होगा। अभी आप लोगों से देखिए, अभी नया नया प्रोडक्ट आ रहा है, एक्टिव स्पीकर आ गया, लाइन एरे आ गया। आप लोग बताइए कि और क्या कंपनी को काम करना चाहिए जो आप लोगों को फील होता है कि शायद अभी है नहीं और ये करने से कंपनी का बेहतरी हो सकता है। तो ये आपसे सुनना चाहते हैं, because आपने ନୂଆ ନୂଆ ଆକ୍ଟିଭ ସ୍ପିକର ବି ଆସିଗଲା, 15 ଇଞ୍ଚ ଆଗୁ ସେ BTA 880 ଏଗୁଲା ଥିଲା, ଏବେ ନୂଆ ନୂଆ ପ୍ରଡକ୍ଟ ବି ଆସିଗଲା। ଏବେ ଆପଣ କୁହନ୍ତୁ, ନୂଆ କ'ଣ ପ୍ରଡକ୍ଟ ରହିଲେ ବା ଏକ୍ଜିଷ୍ଟିଂ ପ୍ରଡକ୍ଟରେ କିଛି ଫିଡବ୍ୟାକ୍ ଅଛି ଯେ ସେମିତି କହିଲେ और ବେଟର ହେବ, ତ ସେମିତି we will take your suggestion और उस पर भी काम किया जाएगा।
ମାର୍କେଟରେ ଲୋକ ଏବେ ଚାହୁଁଛନ୍ତି ପ୍ରେସର ମିଡ୍ କେବେ ବାହାର କରିବ?
ପ୍ରେସର ମିଡ୍ରେ R&D ହୋଇଯାଇଛି, ସବୁ ଜିନିଷ ରେଡ଼ି, ବଟ୍ ଏଟା ଜିନିଷ ଗୋଟେ ଜିନିଷ ଅଛି, ଲିଗାଲ କମ୍ପ୍ଲାଏନ୍ସ। ଆହୁଜା ଆମର ଇଣ୍ଡଷ୍ଟ୍ରିର ଏମିତି ଗୋଟେ କମ୍ପାନୀ, ସେଇଠି GST billing ହେଉଛି, GSTରେ କଷ୍ଟମରର GST billing ହେଉଛି। ଏମିତି ବହୁତ କମ୍ପାନୀ ଥିବ, ସେଇଠୁ କାଚା ଯିଏ ଆମେ ସବୁ ଜାଣୁଛନ୍ତି, pressure mid beyond a certain wattage is not legal by the government of India. ଯେ ବାହାର କରୁଛନ୍ତି ସେଇଠି ଅଲଗା ଜିନିଷ, ବଟ୍ আপনি भद्रक नहीं, भद्रक नहीं, बालेश्वर में हुआ था ना कि लास्ट ईयर वो जो डिस्ट्रिक्ट मजिस्ट्रेट किसका वो ଛାତି ଏତେ ବାଜୁଛି ଯେ ସେ ମରିଗଲା, ରାଇଟ୍? ତ ପ୍ରେସର ମିଡ୍ ଆସିବ, ବା ଯେତିକି ସରକାର ଲିଗାଲ ପରମିଶନ ଦେବେ ସେତିକି ପ୍ରେସର ମିଡ୍ ଆସିବ। ବଟ୍ ୟୁନିଟ୍ରେ ଗୋଟେ ନୂଆ ଜିନିଷ ହେବ। ଏବେ ଆମର ପାଖକୁ ହାଇଏଷ୍ଟ ୟୁନିଟ୍ କେତେ ଅଛି? 60 ୱାଟ୍, 60 ୱାଟ୍। ଏବେ 80 ୱାଟ୍, 90 ୱାଟ୍ରୁ ବି ୟୁନିଟ୍ ବାହାରିବ। ସେଠି ଗଣେଶ ପୂଜା ପୂର୍ବ ପୂର୍ବ କି ଆସିଯିବ, ଠିକ ଅଛି। ଆଉ thank you, unit ତ ସକ୍ସେସ୍ ଅଛି, ବଟ୍ ଡୁପ୍ଲିକେଟ୍ ଆହୁଜା ୟୁନିଟ୍ ସକ୍ସେସ୍ ଅଛି। ଏମିତି ଡୁପ୍ଲିକେଟ୍ ବାହାରିଗଲା। ବଟ୍ ଏବେ ସେଇଠି ଆମର ଏବେ ଜିନିଷ ଅଛି, ଏବେ ଯେ ନୂଆ ୟୁନିଟ୍ ଆସିବ, ତାର ବଡିରେ ଗୋଦା ହୋଇ ଆସି ଲିଖି ଆସିବ କି ସେଠି ଆହୁଜା। ତାକି ଅଲଗା କମ୍ପାନୀର କିଛି ସମୟ ଲାଗିବ ସେଇଠି ଡୁପ୍ଲିକେଟ୍ ପାଇଁ କରିବା ପାଇଁ, ବଟ୍ ଆସିବ।
ଭାଇମାନେ, ଆପଣମାନଙ୍କର ଯଦି କିଛି ବି ପ୍ରଡ଼କ୍ଟ ଦରକାର, ଇଲେକ୍ଟ୍ରୋନିକ୍ସ ଜିନିଷ, ତାହେଲେ ଆପଣ ଶିବମ ଇଲେକ୍ଟ୍ରୋନିକ୍ସ କି କଲ୍ କରିପାରିବେ। ଭଲ ପ୍ରାଇସ୍ରେ ସେ ଯୋଗାଇ ଦେବେ। ବକ୍ସ ହଉ, ମେସିନ୍ ହଉ, ଷ୍ଟାବିଲାଇଜର୍ ହଉ, ସବୁ ଜିନିଷ, ଲାଇନର୍ ଏଠୁ ଆରମ୍ଭ କରି ଟପ୍ ଠୁ ସବୁ ପ୍ରକାର ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍। ଆହୁଜାର ୱାରେଣ୍ଟି ବି ଇନକ୍ରିଜ୍ ହେଇଛି, ସାୟଦ 3 ବର୍ଷ କ'ଣ କରାହେଇଛି, ତ ତାକୁ ବି ବୁଝନ୍ତୁ ଆଉ ସବୁ ଜିନିଷ ଦେଖନ୍ତୁ, ଚେକ୍ କରନ୍ତୁ ଆଉ ଭଲ ପ୍ରାଇସ୍ରେ ଯାଇକି ଆଣନ୍ତୁ ଶିବମ ଇଲେକ୍ଟ୍ରୋନିକ୍ସଠୁ। ଭାଇ, ମୋ ନାଁ କହିଲେ ଆଉ 1% ଭାଇ ଆପଣଙ୍କୁ ଅଫ୍ ମିଳିଯିବ। ତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ।